କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମହିଳା ଓ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା କୁରୁଜଙ୍ଗା ପଞ୍ଚାୟତର ସବଳକଣା, ମଙ୍ଗଳପୁର ଓ କୁରୁଜଙ୍ଗା ଗାଁ କଲ୍ୟାଣ ସମିତି ପକ୍ଷରୁ କରୋନା ସଚେତନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅଙ୍ଗନବାଡ଼ି କର୍ମୀଙ୍କ ନେତୃତ୍ୱରେ ସରପଞ୍ଚ ଅନୁସୂୟା ନାଥ ଶର୍ମା, ପୂର୍ବତନ ସରପଞ୍ଚ କମଳାକାନ୍ତ ଦାସ, ସମାଜସେବୀ ସନ୍ତୋଷ ଶର୍ମା, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଶିଶିର କୁମାର ନନ୍ଦ, ମହିଳା ସ୍ୱାସ୍ଥ୍ୟକର୍ମୀ ସୁଚିତ୍ରା ସିଂହ ପ୍ରମୁଖ ସଚେତନତା ଶୋଭାଯାତ୍ରାରେ ଯୋଗ ଦେଇ କୁରୁଜଙ୍ଗା ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିବା ସହ ଡାକବାଜି ଯନ୍ତ୍ର ଓ ପ୍ଲାକାର୍ଡ ମାଧ୍ୟମରେ ଜନସାଧାରଣମାନେ କିପରି କରୋନା ମହାମାରୀରୁ ନିଜକୁ ସୁରକ୍ଷିତ ରଖିପାରିବେ, ସେଥିପାଇଁ ସଚେତନ ବାର୍ତ୍ତା ଦେଇଥିଲେ। ଏଥିସହ ହାଟ ବଜାର, ଛକ ଆଦି ସମସ୍ତ ସ୍ଥାନରେ ସାଧାରଣ ଲୋକମାନେ ସାମାଜିକ ଦୂରତ୍ୱ ବଜାୟ ରଖି ମୁହଁରେ ତୁଣ୍ଡି ପରିଧାନ କରିବା, ଥଣ୍ଡା, ସର୍ଦ୍ଦି, ଜ୍ୱର ହେଲେ ତୁରନ୍ତ ଡାକ୍ତର ପରୀକ୍ଷା କରି ଔଷଧ ସେବନ କରିବା ପାଇଁ ଗ୍ରାମବାସୀଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଅନ୍ନପୂର୍ଣ୍ଣା ମହାପାତ୍ର, ଉଷାରାଣୀ ସାମଲ, ଶୁଭଲକ୍ଷ୍ମୀ ମହାପାତ୍ର, କାଦମ୍ବିନୀ ରାଉତରାୟ, ବାସନ୍ତୀଲତା ରାଉତ, କବିତାରାଣୀ ସାହୁ, ସୁସ୍ମିତା ଜେନା, ସହାୟିକା ପୁଷ୍ପାଞ୍ଜଳି ଦାସ, ନୟନା ବେହେରା, ସଞ୍ଜୀଲତା ବରାଳ, ଝରଣା ନାଥ, ମମତା ମଞ୍ଜରୀ ମହାନ୍ତି, ଅନୁସୂୟା ମିଶ୍ର, ଆଶାକର୍ମୀ ସୁଷମା ଦାସ, ମିନତୀ ଧଳ, ନମିତା ବେହେରା, ଆରତୀ ପ୍ରଭା ସାହୁ, ୱାର୍ଡ ସଭ୍ୟ ସବିତା ନାୟକ ସମେତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଚେତନତା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ମାହାଙ୍ଗାରୁ ଲକ୍ଷ୍ମୀଧର ଖୁଣ୍ଟିଆଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।